ଓମ୍ ଜୟଶ୍ରୀ ସୀତାରାମ। ଅଯୋଧ୍ୟାକାଣ୍ଡ, ବାଲ୍ମୀକି ରାମାୟଣ, ଦଶରଥଙ୍କ ବିଳାପ, ରାମଙ୍କର ବନଗମନ ପ୍ରାର୍ଥନା, ଦ୍ୱିତୀୟ ଭାଗ। ହା ରାମ ହା ରାମ କହି କାନ୍ଦିଲେ ସକଳେ, ନୃପତିଙ୍କି ଧରି ରାମ ବସାଇଲେ କୋଳେ। ଶ୍ରୀରାମଙ୍କ ନୟନରୁ ବହେ ଅଶ୍ରୁଜଳ, ଜାନକୀ ଲକ୍ଷ୍ମଣ ଦେଖି ହୋଇଲେ ବିକଳ। କିଛି କ୍ଷଣ ପରେ ଆୟା ଚେତନା ଲଭିଲେ, କରଯୋଡ଼ି ରଘୁନାଥ ଆଗେ ଉଭା ହେଲେ। ବୋଇଲେ ଆପଣ ଗୁରୁ ଆମ୍ଭମାନଙ୍କର, ଦଣ୍ଡକାରଣ୍ୟକୁ ଯିବୁ ଅନେକ ପ୍ରକାର। ଲକ୍ଷ୍ମଣ ସୀତାଙ୍କୁ ମୋହି ଅନେକ ପ୍ରକାରେ ବୁଝାଇ କହିଲେ ତୁମ୍ଭେ ରୁହ ଅଯୋଧ୍ୟାରେ। ବୋଇଲେ ଆପଣ ଗୁରୁ ଆମ୍ଭମାନଙ୍କର, ଦଣ୍ଡକାରଣ୍ୟକୁ ଯିବୁ ଅନୁମତି କର। ଲକ୍ଷ୍ମଣ ସୀତାଙ୍କୁ ମୋହି ଅନେକ ପ୍ରକାରେ ବୁଝାଇ କହିଲେ ତୁମ୍ଭେ ରହ ଅଯୋଧ୍ୟାରେ। କେତେବେଳେ ବନ ମାନିଲେ ମୋହର କଥାକୁ, ସଜ ହୋଇ ଆସିଛନ୍ତି ଯିବେ ଅରଣ୍ୟକୁ। ପୂର୍ବେ ଶୋକ ତ୍ୟାଗ କରି ବ୍ରହ୍ମା ଯେଉଁ ପରି ଆଜ୍ଞା କଲେ ସନକାଦି ଋଷିଙ୍କୁ ହକାରି। ବନେ ରହି ଫଳ ମୂଳ କର ଭକ୍ଷଣ, ସେହିପରି ଆଜ୍ଞା କର ଆହେ ନରନାରାୟଣ। ନୃପତି ବୋଇଲେ ଶୁଣ ହେ ରଘୁନନ୍ଦନ, ଆଜ ମୋହି ସତ୍ୟ ପାଶେ ହୋଇଛି ବନ୍ଧନ। ମୋ କଥା ନ ମାନି ତୁମ୍ଭେ ହୁଅ ନରପତି। ଏହା ଶୁଣି ରଘୁନାଥ କଲେ ପ୍ରତିଉକ୍ତି, ମିଥ୍ୟାବାଦୀ ନ କରିବି କେବେ ଆପଣଙ୍କୁ। ଆଜ ମୁଁ ନିଶ୍ଚୟ ଯିବି ଘୋର ଅରଣ୍ୟକୁ। 14 ବରଷ ଶେଷେ ଆସି ପୁନର୍ବାର କରି କରିବ ଆପଣଙ୍କ ପାଦେ ନମସ୍କାର। ବହୁତ ରୋଦନ କରି ବୋଇଲେ ନୃପତି, ଆରେ ରାମ ଧର୍ମେ ଥାଇ ସର୍ବଦା ତୁମତେ। ତମାନଙ୍କୁ ବଳ ଲାଗି ନ ପାଇବେ କେହି, ନିଶାଚର ଗଣଙ୍କର ଭୟ ଯହି ନାହିଁ। ସେହି ପଥରେ ହିଁ ତୁହି ଯିବୁରେ କୁମାର, ନିଶ୍ଚୟ ମଙ୍ଗଳ ତୋର କରିବେ ଈଶ୍ୱର। ଓମ୍ ଜୟଶ୍ରୀ ସୀତାରାମ,